ଡାକ୍ତରଙ୍କ କାର୍ଯ୍ୟବନ୍ଦ ଧାରଣା ସିଧାସଳଖ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ଥିବା ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଦେଉଥିବା ବିଭାଗ ଉପରେ ପଡ଼ିଛି। ଡାକ୍ତର ନଥିବାରୁ ଲୋକମାନଙ୍କର ପ୍ରମାଣପତ୍ର ମିଳିପାରୁନାହିଁ। ଦୂରଦୂରାନ୍ତରୁ ଆସିଥିବା ଲୋକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି କୋରାପୁଟ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ଗୋଟିଏ ପଟେ ସାରା ରାଜ୍ୟରେ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ, ଅନ୍ୟପଟେ ରୋଗୀମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବର୍ତ୍ତମାନ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟରେ ଅଛୁ। କାର୍ଯ୍ୟାଳୟର ଯେଉଁଠି ରହିଛି ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ସାର୍ଟିଫିକେଟ୍ ମିଳୁଛି, ସେଇ ଡିପାର୍ଟମେଣ୍ଟରେ ଅଛୁ, ସେଇ ବିଭାଗରେ ଅଛୁ। କହିପାରିବା କିଭଳି ଲମ୍ବା ଲାଇନ୍ରେ ରହିଛନ୍ତି ଲୋକମାନେ, ଦେଖୁଥିବେ ସେମାନଙ୍କର ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପାଇବାକୁ। କିନ୍ତୁ ଯେହେତୁ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ରହୁଛି, ଏହାର ପ୍ରଭାବ ସିଧାସଳଖ ପଡ଼ୁଛି। କାହିଁକିନା କେଉଁ କ୍ଷେତ୍ରରେ ଡାକ୍ତରଙ୍କ ସିଗ୍ନେଚର ଦସ୍ତଖତ ବାକି ରହିଯାଇଛି ଏବଂ କେଉଁ ସ୍ଥାନରେ ଭେରିଫିକେସନ୍ ବାକି ରହିଛି, ସେ ନେଇ ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ମୋ ସହଯୋଗୀଙ୍କୁ ବି ଦୃଶ୍ୟ ଦେଖେଇବେ କିଭଳି ଲମ୍ବା ଲାଇନ୍ ରହିଛି ଏବଂ ଲୋକମାନେ ବି ଲାଇନ୍ରେ ରହିଛନ୍ତି। କିଛି ଆଡ଼ଭୋକେଟ୍ ବି ଅଛନ୍ତି, ତାଙ୍କ କାମରେ ଆସନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେବେଳୁ ଆଇଲେଣି? ଯେହେତୁ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ରହିଛି, କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ death and birth certificate issue ପାଇଁ ଗୋଟେ ଆସିଥିଲି। ସିଗ୍ନେଚର ଏଡ଼ିଏମ୍ଙ୍କର ନିହାତି ଆବଶ୍ୟକ ଥିଲା, ଡକ୍ଟର ମୁକ୍ତିକାନ୍ତ ଖଟୁଆଙ୍କର। ଯେହେତୁ ତାଙ୍କମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଆଜି କାମ ହୋଇପାରୁନି। ଯେହେତୁ ସେ ସାର୍ଟିଫିକେଟ୍ଟା ଇସ୍ୟୁ କଲେ ତାଙ୍କର ଗ୍ରାଚୁଇଟି ମିଳିବ, ତାର ପେନ୍ସନ୍ ମିଳିବ, ସବୁ ମିଳିବ, କିନ୍ତୁ ହେଇପାରୁନାହିଁ। କିନ୍ତୁ ଆଜି ମୁଁ ଦେଖିଲି ଯେ PHC ଗୁଡ଼ାକରେ ମିଶା ଡକ୍ଟର ନାହାନ୍ତି। କୋରାପୁଟର ଆମର ଗୋଟେ ଗାନ୍ଧୀନଗରରେ ଗୋଟେ ମେଡ଼ିକାଲ ଅଛନ୍ତି, ଡକ୍ଟର ଆଭେଲେବୁଲ୍ ନାହାନ୍ତି। ଯେଉଁମାନେ ସାନ ପିଲାମାନେ ଇଞ୍ଜେକ୍ସନ୍ ନେବାକୁ ଯାଇପାରୁଛନ୍ତି, ରୋଗ ବ୍ୟାଧିର ସବୁ ସମ୍ମୁଖୀନ ହେଉଛନ୍ତି। ଡକ୍ଟର ତ ଯଦି ନଥିଲେ ବୋଲେ ତ ଡ୍ୟୁଟି ନଥିଲେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ତେଣୁକରି ଯଥାଶୀଘ୍ର ତାଙ୍କର ଯଦି ସରକାର ତାଙ୍କର ଡିମାଣ୍ଡ ଗୁଡ଼ା ଫୁଲଫିଲ୍ କରିକିରି କାର୍ଯ୍ୟରେ ଯୋଗଦାନ କଲେ ଡକ୍ଟରମାନେ, ଲୋକ ଉପକୃତ ହେବେ। ଆଉ
ଏକ ପ୍ରକାର ଡାକ୍ତରମାନେ ଯେହେତୁ ତାଙ୍କର 18 ଦଫା ଦାବି ନେଇ କାର୍ଯ୍ୟ ବନ୍ଦ କରିଛନ୍ତି, ଆପଣ ବି ଆସିଥିଲେ କାମରେ, କେଉଁ କାମରେ ଆସିଥିଲେ, କ'ଣ ଅସୁବିଧାର ସମ୍ମୁଖୀନ?
ମୁଁ ବି ସେ ଡେଥ୍ ଆଣ୍ଡ ବାର୍ଥ ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲି, କିନ୍ତୁ ଯେହେତୁ ସିଗ୍ନେଚର୍ ହେଇପାରୁନି, ଡକ୍ଟରମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ତ ଆମକୁ ବହୁତ ଅସୁବିଧା ହେଉଛି, ଲୋକମାନେ ବି ଅସୁବିଧା ହେଉଛନ୍ତି। ତାଙ୍କେ ସେ ପ୍ରମାଣପତ୍ର ନେଇକରି ଯଥାଶୀଘ୍ର ତାଙ୍କର ନିଜ ନିଜ ଇଏରେ ଫାଇଲ୍ କରିବେ, ଯାହାଦ୍ୱାରା କି ତାଙ୍କର ପଇସା ପତ୍ର ମିଳିବାର ସୁବିଧା ଥାଏ। କିନ୍ତୁ ଆଜିର ଏଇ ଷ୍ଟ୍ରାଇକ୍ରେ ବହୁତ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାକ୍ତର ପିଲାଠୁ ଆରମ୍ଭ କରିକିରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ହଇରାଣରେ ବସିଛନ୍ତି। ତ ମୁଁ ଭାବୁଛି ସରକାରଙ୍କୁ ଏଇ ଗୋଟେ କଥା, ଡକ୍ଟରଙ୍କର କାର୍ଯ୍ୟ ଯେଉଁମାନେ ସେ ଦାବି ପାଇଁ ବସିଛନ୍ତି, ତାଙ୍କର ଦାବିକୁ ଜଲ୍ଦି ପୂରଣ କରିକିରି ଏ ଲୋକଙ୍କର ସୁବିଧା ପାଇଁ ଡକ୍ଟରମାନଙ୍କୁ ବାହାରକୁ ଛାଡ଼ିବା କଥା।
କିଛି ଅଛନ୍ତି, କିଛି ଲୋକଙ୍କର ବି ପ୍ରତିକ୍ରିୟା ନେବା, ମାଆଙ୍କର ପ୍ରତିକ୍ରିୟା ନେବା। କେଉଁଠୁ, କେଉଁ ଗାଁରୁ ଆସିଛୁ?
ଆମର କୋରାପୁଟ ଖାଲସାହି PhD colony.
ହଁ, କି କାମରେ ଆସିଥିଲେ?
ସାର୍ଟିଫିକେଟ୍ ବନାଇବାକୁ।
ଆଜି ଡାକ୍ତରମାନେ ଷ୍ଟ୍ରାଇକ୍ କରୁଛନ୍ତି, ତୁମ ସାର୍ଟିଫିକେଟ୍ ମିଳିଲା କି ନାହିଁ?
ନାଇଁ, ମୁଁ ଏବେ ଆପ୍ଲାଏ କରିବାକୁ ଆସିଛି ସାର୍।
ଆପ୍ଲାଏ କରିବାକୁ ଆସିଛ। ନିଶ୍ଚିତ ଭାବେ ଜଣେ ମହିଳାଙ୍କ ସହିତ ଆଲୋଚନା କରୁଥିଲୁ, ସେ ବି ନିଜର ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଆସିଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ସାର୍ଟିଫିକେଟ୍ ଜଣେ ଆପ୍ଲାଏ କରାଯାଏ, ସେତେବେଳେ ଡାକ୍ତରଙ୍କର ଆପ୍ରୁଭାଲ୍ ରହିଥାଏ ଏବଂ ଭେରିଫିକେସନ୍ ରହିଥାଏ, ସେତେବେଳେ ଡାକ୍ତରଙ୍କର ଆବଶ୍ୟକତା ପଡ଼ି ରହିଥାଏ। ନିଶ୍ଚିତ ଭାବରେ କହିପାରିବା ଡାକ୍ତରଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ ସିଧାସଳଖ ରୋଗୀଙ୍କ ଉପରେ ପଡ଼ିଛି ଏବଂ ଯେଉଁ ଲୋକ, ସାଧାରଣ ଲୋକମାନେ ଯେଉଁମାନେ ଆସୁଛନ୍ତି ନିଜର ସାର୍ଟିଫିକେଟ୍ ନେବାକୁ, ତାଙ୍କ ଉପରେ ବି ପଡ଼ୁଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।